ହିମାଳୟରେ ହିମମାନବ। ହୁଏତ ଏହା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତରେ ହିମାଳୟରେ ହିମ ମାନବ ରହୁଥିବା ଏବେ ଅନୁମାନ କରାଯାଉଛି। ଭାରତୀୟ ସେନା ଏହି ହିମମାନବର ଉପସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ହିମମାନବ ୟେତିକୁ ନେଇ ସେନା କିଛି ତଥ୍ୟ ପ୍ରଦାନ କରିଛି। ଏହାକୁ ନେଇ ନିଜ ଅଫିସିଆଲ ଟ୍ୱିଟରରେ କିଛି ଫଟୋ ସେୟାର କରାଯାଇଛି, ଯେଉଁଥିରେ ହିମମାନବର ବଡ଼ ବଡ଼ ପାଦର ଫଟୋ ଦେଖିବାକୁ ମିଳିଛି। କୁହାଯାଉଛି କି ଏହି ପାଦ ହିମମାନବ ୟେତିର ହୋଇଥାଇପାରେ। ଭାରତୀୟ ସେନାର ଏକ ପର୍ବତାରୋହୀ ଦଳ ଏପ୍ରିଲ 9 ତାରିଖରେ ମକାଲୁ ବେସ୍ କ୍ୟାମ୍ପ ନିକଟରେ ଏହି ରହସ୍ୟମୟ ପାଦର ସନ୍ଧାନ ପାଇଥିଲେ। ଏହା ପୂର୍ବରୁ ମହାଲୁ ବରୁଣ ନ୍ୟାସନାଲ ପାର୍କରେ ଏପରି ପାଦର ଚିହ୍ନ ଦେଖିବାକୁ ମିଳିଥିଲା। ୟେତି ସମ୍ପର୍କରେ କୁହାଯାଏ କି ଏହା ଏକ ବରଫର ବିଶାଳକାୟ ମନୁଷ୍ୟ ସଦୃଶ, ସମଗ୍ର ଶରୀରରେ ଲୋମ ରହିଥାଏ ଏବଂ ଏହା ମଣିଷ ପରି ଚାଲିଥାଏ।